ରାଉରକେଲାରେ ହେବ 2023 ହକି ବିଶ୍ୱକପ୍। ନବକଳେବର ହେବ ସେକ୍ଟର 5 ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ। ଝଲସିବ ଇସ୍ପାତ ସହର ରାଉରକେଲା। ବିଜୁ ପଟ୍ଟନାୟକ ଷ୍ଟାଡିୟମକୁ ଭଙ୍ଗାଯାଇ 3 ମହଲା କରାଯିବା ସହ 4ଟି ଲିଫ୍ଟ ବ୍ୟବସ୍ଥା, ଡେ ନାଇଟ୍ ମ୍ୟାଚ୍ ପାଇଁ 4ଟି ଫ୍ଲଡ୍ ଲାଇଟ୍ ଏବଂ 35,000 ଦର୍ଶକଙ୍କ ପାଇଁ ନିର୍ମାଣ ହେବ ଗ୍ୟାଲେରୀ। 18ଟି ରୁମ୍ର ଆଧୁନିକୀକରଣ ଏବଂ 6ଟି ସ୍ଥାନରେ ହେବ ପାର୍କିଂ ବ୍ୟବସ୍ଥା। ଏସବୁର ସମୀକ୍ଷା କରିବାକୁ ଆଜି ରାଉରକେଲା ଗସ୍ତରେ ଆସିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏକ ସ୍ୱତନ୍ତ୍ର ବିମାନରେ ରାଉରକେଲା ବିମାନଘାଟିରେ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ କ୍ରୀଡ଼ା ସଚିବ ବିଶାଲ ଦେବ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ତଥା ଅନ୍ତର୍ଜାତୀୟ ହକି ଫେଡେରେସନର ଅଧ୍ୟକ୍ଷ ନରେନ୍ଦ୍ର ବାତ୍ରା ମଧ୍ୟ ଷ୍ଟାଡିୟମର ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ରାଉରକେଲାବାସୀଙ୍କ ପାଇଁ ଗୋଟେ ଖୁସିର କଥା, ରାଉରକେଲାରେ ବିଶ୍ୱକପ୍ ହକି ପ୍ରସ୍ତୁତି ପାଇଁ ସମୀକ୍ଷା କରିବା ପାଇଁ ଆଜି 5ଟି ସଚିବଙ୍କ ସହିତ ମନ୍ତ୍ରୀ ଏବଂ ଶାସନ ସଚିବ ମଧ୍ୟ ଯାଉଛନ୍ତି। କେତେବେଳେ ପହଞ୍ଚିବେ ସେ ସମ୍ପର୍କରେ କିଛି ସୂଚନା? 11ଟା ବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା।
ଦେଖନ୍ତୁ ମଧୁ, 5ଟି ସଚିବ ଭିକେ ପାଣ୍ଡିଆନ ରାଉରକେଲା ଗସ୍ତରେ ଆସିବାର ଥିଲା ଏବଂ ଦିନ 11ଟାରେ ସେ ରାଉରକେଲା ବିମାନ ଘାଟିରେ ଓହ୍ଲାଇବାର ଥିଲା ଏକ ସ୍ୱତନ୍ତ୍ର ବିମାନ ଯୋଗେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 5ଟି ସଚିବ ପହଞ୍ଚି ନାହାନ୍ତି। କିନ୍ତୁ ରାଉରକେଲାରେ ପହଞ୍ଚି ସାରିଛନ୍ତି ଯୋଉ ଅଛନ୍ତି ନରେନ୍ଦ୍ର ବାତ୍ରା, ଯିଏ ଅଛନ୍ତି ଭାରତୀୟ ଅଲିମ୍ପିକ ଆସୋସିଏସନର ଯିଏ ଅଛନ୍ତି ସଭାପତି, ତା ଛଡା ସେ ଅଛନ୍ତି ହକି ଫେଡେରେସନର ଚେୟାରମ୍ୟାନ ପର୍ସନ ଅଛନ୍ତି, ସେମାନେ ପହଞ୍ଚି ସାରିଲେଣି। ଏବଂ ବିଶାଲ ଦେବ ଯିଏ ଅଛନ୍ତି ସଚିବ ଅଛନ୍ତି କ୍ରୀଡ଼ା ବିଭାଗର, କ୍ରୀଡ଼ା ମନ୍ତ୍ରୀ ଏବଂ କେନ୍ଦ୍ରୀୟ କ୍ରୀଡ଼ା ବିଭାଗର ସଚିବ ଭିନେଲ କ୍ରିଷ୍ଣା ମଧ୍ୟ ପହଞ୍ଚି ସାରିଲେଣି। ଏବଂ ସେକ୍ଟର 5 ଯୋଉ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅଛି, ସେ ହକି ଷ୍ଟାଡିୟମ ପରିଦର୍ଶନ କରିସାରିଛନ୍ତି ଏବଂ ବର୍ତ୍ତମାନ ରୁଦ୍ରଦ୍ୱାର ବୈଠକ ଚାଲିଛି ରାଉରକେଲା ହାଉସରେ। କିନ୍ତୁ ଭିକେ ପାଣ୍ଡିଆନ ଯେ ଆସିବାର ଥିଲା 5ଟି ସଚିବ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ବୋଧହୁଏ କୌଣସି କାରଣବଶତଃ ବିଳମ୍ବ ହୋଇପାରୁଛି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଭିକେ ପାଣ୍ଡିଆନ 5ଟି ସଚିବ। କିନ୍ତୁ ଅନ୍ୟମାନେ ଯୋଉମାନେ ଆସିବା କଥା ସେମାନେ ପହଞ୍ଚି ସାରିଲେଣି, ପହଞ୍ଚି ସାରି ପରିଦର୍ଶନ ମଧ୍ୟ ଷ୍ଟାଡିୟମ କରିସାରିଲେଣି। ଏବଂ ବିର୍ସା ମୁଣ୍ଡା ମଇଦାନରେ ଯୋଉ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଚାଲିଛି, ସେ କାର୍ଯ୍ୟକୁ ମଧ୍ୟ ତଦାରଖ କରିଛନ୍ତି, ଯାଇକି ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି ଏବଂ ପଚରା ଉଚରା କରିଛନ୍ତି, କିଭଳି ଭାବରେ କାମ ଚାଲିଛି ତାର ମଧ୍ୟ ତଦାରଖ କରିଛନ୍ତି। ଏବଂ ବର୍ତ୍ତମାନ ରୁଦ୍ରଦ୍ୱାର ବୈଠକ ଚାଲିଛି ରାଉରକେଲା ହାଉସରେ, ସମୀକ୍ଷା କରାଯାଉଛି ଯେ 2023 ଯୋଉ ବିଶ୍ୱକପ୍ ହବ, ହକି ମହାକୁମ୍ଭ ହବ ରାଉରକେଲା ସହରରେ। ଯେହେତୁ ଗତ ବିଶ୍ୱକପ୍ ଭୁବନେଶ୍ୱର ହେଇଥିଲା ଆଉ ସେଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ରାଉରକେଲା ହବ ଏବଂ ଡେ ନାଇଟ୍ ଖେଳ ହେବାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ନିହାତି ଭାବରେ ରାଜଧାନୀର ଯେଭଳି ନବକଳେବର ହୋଇଥିଲା ପୂର୍ବ ବିଶ୍ୱକପ୍ ହକିରେ, ବର୍ତ୍ତମାନ ରାଉରକେଲାର ସେଇଭଳି ନବକଳେବର ହେବାକୁ ଯାଉଛି ଏବଂ କିଭଳି ଭାବରେ ଷ୍ଟାଡିୟମର ପ୍ରସ୍ତୁତି ରହିବ ସେଠାର ସମସ୍ତ ପ୍ରକାର ସ୍ଥିତିର ସମୀକ୍ଷା କରୁଛନ୍ତି।
ଏବଂ ସବୁଠୁ ବଡ କଥା ଯେ 12ଟି ମ୍ୟାଚ୍
ଏବଂ ଭିକେ ଯାହା ସୂଚନା ରହୁଛି ଯେ ଭିକେ ପାଣ୍ଡିଆନ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ଥିଲା, 5ଟି ସଚିବ, ଶାସନ ସଚିବ, କିନ୍ତୁ ବର୍ତ୍ତମାନ ସେମାନେ ପହଞ୍ଚି ନାହାନ୍ତି। ତେବେ ଆଗକୁ କେତେବେଳେ ପହଞ୍ଚିବେ, କ'ଣ କାର୍ଯ୍ୟକ୍ରମ ରହିଛି ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।